ବିଭିନ୍ନ ସ୍ଥାନରେ ପାଳିତ ହେଉଛି ହୋଲି। ସେହିଭଳି ଉତ୍ତରପ୍ରଦେଶ ସମ୍ଭଲରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ହୋଲି। ଦୀର୍ଘ 46 ବର୍ଷ ପରେ ସମ୍ଭଲର କାର୍ତ୍ତିକ ମନ୍ଦିରରେ ହୋଲି ପାଳନ ହୋଇଥିବା ବେଳେ ଗଳିକନ୍ଦିରେ ଲୋକମାନେ ଧୁମ୍ ରଙ୍ଗରେ ଭିଜିଛନ୍ତି। ହିନ୍ଦୁଙ୍କ ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲରେ ହୋଲି ପାଳିତ ହେଉଥିବା ବେଳେ ଆଜି ରମଜାନର ଦ୍ୱିତୀୟ ଜୁମା, ଏଣୁ ପୋଲିସ ପ୍ରଶାସନ ପୁରା ସତର୍କ ହୋଇ ରହିଛି। ଏଥିରେ ଉତ୍ତରପ୍ରଦେଶ ସମ୍ଭଲରେ ପୋଲିସ ପୁରା ଆଲର୍ଟ ମୋଡ୍ରେ ଥିବା ବେଳେ ଉଭୟ ହୋଲି ଏବଂ ରମଜାନର ଶୁକ୍ରବାର ନମାଜ ମଧ୍ୟ ସ୍ୱାଭାବିକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ସହିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସବୁଠି ଚାଲିଛି ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା, ସବୁଠି ଜମୁଛି ହୋଲିର ଆସର। ଅନ୍ୟ ସ୍ଥାନ ଭଳି ମଥୁରାରେ ସ୍ୱତନ୍ତ୍ର ଭାବରେ ହୋଲି ଉତ୍ସବ ପାଳନ କରାଯାଇଛି। ରଙ୍ଗ ବେରଙ୍ଗର ହୋଲିରେ ପୁରା ପରିବେଶ ରଙ୍ଗୀନ ହୋଇଉଠିଛି। ହୋଲି ପାଳିବାକୁ ଏକାଠି ହୋଇଛନ୍ତି ଶହ ଶହ ଲୋକ। ମଥୁରାରେ ରାଧାକୃଷ୍ଣଙ୍କ ବେଶରେ ଭକ୍ତ ହୋଲି ପାଳିଛନ୍ତି। ଅବସରରେ ପରସ୍ପର ପରସ୍ପରକୁ ଭଳିକି ଭଳି ରଙ୍ଗ ବୋଳିବା ସହିତ ହୋଲି ପାଳନ କରିଛନ୍ତି। କୃଷ୍ଣ ଜନ୍ମଭୂମିରେ କୃଷ୍ଣଙ୍କ ମନ୍ଦିରରେ ଜୋରଦାର ହୋଲି ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ହୋଲି ପାଳନ କରାଯାଉଛି। ବୃନ୍ଦାବନରେ ମଧ୍ୟ ବେଶ ଧୁମଧାମରେ ହୋଲି ପାଳନ କରାଯାଇଛି। ବେଶୀ କରି ବୃନ୍ଦାବନରେ ଥିବା ରାଧାରାଣୀଙ୍କର ପ୍ରେମ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୁରା ବୃନ୍ଦାବନ ରଙ୍ଗ ଅବିରରେ ଭିଜୁଛି। ସବୁଠି ହୋଲିର ଧୁମ୍। ଏହି ଅବସରରେ କିଛି ସ୍ଥାନରେ ସମୁଦ୍ର କୂଳରେ ହୋଲି ପାଳନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ମିଆଁମାରରେ ମଧ୍ୟ ବହୁ ଲୋକ ନିଜ ପରିବାର ସହିତ ସମୁଦ୍ର କୂଳରେ ପରସ୍ପରକୁ ରଙ୍ଗ ବୋଳି ହୋଲି ଉତ୍ସବ ପାଳନ କରିଛନ୍ତି। ମୁମ୍ବାଇରେ ମଧ୍ୟ ହୋଲିର ଧୁମ୍ ଦେଖିବାକୁ ମିଳିଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ ହୋଲି ପାଳିତ ହୋଇଛି। ଅବସରରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ହୋଲି ଖେଳିବାକୁ ସମସ୍ତେ ଏକାଠି ହୋଇଛନ୍ତି ସମୁଦ୍ର କୂଳରେ। ନିଜ ନିଜର ପରିବାର ସହିତ ସମୁଦ୍ର କୂଳରେ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ଖାସ କରି ମହିଳାମାନେ ଏକାଠି ହୋଇ ହୋଲି ଖେଳିଥିବା ଦେଖିବାକୁ ମିଳିଛି। ସବୁଠି ଚାଲିଛି ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା, ସବୁଠି ଜମୁଛି ହୋଲିର ଆସର। ରଙ୍ଗ ବେରଙ୍ଗ ହୋଲିରେ ପୁରା ପରିବେଶ ରଙ୍ଗୀନ ହୋଇ ଉଠିଛି। ଅବସରରେ ଉତ୍ତରପ୍ରଦେଶ ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ହୋଲି ଉତ୍ସବ ପାଳନ କରିଛନ୍ତି। ହୋଲି ଅବସରରେ ସମସ୍ତେ ରଙ୍ଗ ଅବିରରେ ବୁଡ଼ି ରହିଛନ୍ତି। ଅବସରରେ ଯୋଗୀ ଆଦିତ୍ୟନାଥ ହୋଲି ପାଳନ ସହିତ ହୋଲିକା ଦହନ ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ପୂଜାର୍ଚ୍ଚନା କରିବା ସହିତ ହୋଲିକା ଦହନ କରିଛନ୍ତି। ସେହିଭଳି ହୋଲି ପାଳିବାକୁ ଏକାଠି ହୋଇଛନ୍ତି ଶହ ଶହ ଲୋକ। ପରସ୍ପର ପରସ୍ପରକୁ ଭଳିକି ଭଳି ରଙ୍ଗ ବୋଳିବା ସହିତ ହୋଲି ଉତ୍ସବ ପାଳନ କରିଛନ୍ତି। ଦିଲ୍ଲୀରେ ହୋଲି ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ନିଜ ବାସଭବନରେ ସ୍ୱତନ୍ତ୍ର ହୋଲି ଉତ୍ସବର ଆୟୋଜନ କରିଛନ୍ତି ରାଜନାଥ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସବୁବେଳେ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିଛି। ପାକିସ୍ତାନ ସୀମାରୁ ଆତଙ୍କବାଦୀ ଅନୁପ୍ରବେଶ ଘଟଣା ସାଧାରଣ କଥା। ସୀମାରେ ଆମ ବୀର ଯବାନମାନେ ସଜାଗ ରହିବା ସହିତ ହୋଲି ପାଳିଛନ୍ତି। ନିଜ ସହକର୍ମୀଙ୍କ ସହିତ ହୋଲି ପାଳନ କରି ନାଚ ଗୀତରେ ରଙ୍ଗ ଲଗାଇଥିଲେ। ଜୈସାଲମେରର ଭାରତ ପାକ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଯବାନମାନେ ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ। ସେପଟେ ହୋଲି ଅବସରରେ ସୈନିକମାନେ ସୀମାରେ ପୁରା ଉତ୍ସାହର ସହିତ ହୋଲି ପାଳନ କରିବା ସହିତ ପରସ୍ପରକୁ ରଙ୍ଗ ଲଗାଇ ଖୁସିର ଏହି ପର୍ବ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଅଲିଗଡ଼ରେ ବି ହୋଲିର ପସରା ଜମିଥିବା ବେଳେ ଜମୁଛି ରଙ୍ଗର ପସରା। ଭଳିକି ଭଳି ରଙ୍ଗରେ ବୁଡ଼ିଛନ୍ତି ଛୋଟରୁ ବଡ଼ ସମସ୍ତେ। ଏକାଠି ହୋଇ ରଙ୍ଗ ବୋଳି ପିଚକାରୀରେ ରଙ୍ଗରେ ଭିଜିଛନ୍ତି ଏବଂ ପରିବେଶକୁ ଭିଜାଇଛନ୍ତି। ଛୋଟରୁ ବଡ଼ ଏକାଠି ହୋଇ ହୋଲି ଖେଳି ଏ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ତେବେ ସବୁଠି ହୋଲି ପାଳନ ହେଉଛି, ସବୁଠି ରଙ୍ଗର ପର୍ବର ଧୁମ୍। ମଥୁରା ନେଇ ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ହୋଲି ଉତ୍ସବ ପାଳନ କରାଯାଉଛି। ଅନ୍ୟ ସ୍ଥାନ ଭଳି ମହାଦେବଙ୍କ ମନ୍ଦିରରେ ହୋଲି ପାଳିତ ହୋଇଛି। ଏ ଅବସରରେ ଉଜ୍ଜୟିନୀରେ ମଧ୍ୟ ମହାକାଳଙ୍କର ରୁଦ୍ରାଭିଷେକ କରାଯାଇଛି। ସକାଳୁ ସକାଳୁ ମହାଦେବଙ୍କର ସମସ୍ତ ନୀତି ନିୟମ ଅନୁସାରେ ପୂଜା କରାଯାଇଥିଲା। ପରେ ମହାକାଳଙ୍କର ରୁଦ୍ରାଭିଷେକ କରାଯାଇଛି। ଉଜ୍ଜୟିନୀରେ ମଧ୍ୟ ମହାକାଳଙ୍କର ରୁଦ୍ରାଭିଷେକ କରାଯାଇଛି। ଏହାପରେ ବିଭିନ୍ନ ରଙ୍ଗ ଅବିରରେ ମହାକାଳଙ୍କୁ ସଜାଯାଇଥିଲା। ହୋଲି ଅବସରରେ ଏକାଠି ହୋଇଛନ୍ତି ମହିଳାମାନେ। ପଶ୍ଚିମବଙ୍ଗର ଆସାନସୋଲରେ ହୋଲିର ଧୁମ୍ ଦେଖିବାକୁ ମିଳିଛି। ସମସ୍ତ ବଙ୍ଗୀୟ ମହିଳାମାନେ ଏକାଠି ହୋଇ ଦୋଳ ପର୍ବ ପାଳିବା ସହିତ ଏକାଠି ହୋଇ ହୋଲି ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ପୁଣି ପ୍ରେମରେ ବଲିଉଡ ସୁପରଷ୍ଟାର ଆମିର ଖାନ। 60 ବର୍ଷର ଜନ୍ମଦିନ ପାଳନ କରିଥିବା ଆମିରକୁ ନେଇ ସରଗରମ ମୁମ୍ବାଇ ମାୟାନଗରୀ। 14 ମାର୍ଚ୍ଚ 2025ରେ ନିଜ 60ତମ ଜନ୍ମଦିନ ପାଳନ କରିଛନ୍ତି ଆମିର। ଆଜିର ଦିନରେ ତାଙ୍କର ନୂଆ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଗତକାଲି ନିଜ ଜନ୍ମଦିନ ଖୁସିରେ ନିଜ ପୁରୁଣା ବନ୍ଧୁ ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଭେଟିଥିଲେ। ଏହି ସମୟରେ ନିଜ ନୂଆ ଗର୍ଲଫ୍ରେଣ୍ଡକୁ ପୁରୁଣା ବନ୍ଧୁଙ୍କ ସହିତ ଆମିର ପରିଚିତ କରିଥିବା ଚର୍ଚ୍ଚା ହେଉଛି।
ଆମିରଙ୍କ ନୂଆ ବାନ୍ଧବୀଙ୍କର ନାଁ ଗୌରୀ ସ୍ପ୍ରାଟ୍। ଗୌରୀ ଦୀର୍ଘ ବର୍ଷରୁ ଆମିରଙ୍କ ସହିତ ପରିଚିତ, ଆଉ ଗତ ଦେଢ଼ ବର୍ଷ ଧରି ଗୌରୀଙ୍କୁ ଡେଟ୍ କରୁଛନ୍ତି ଆମିର। ଆଉ ଏକଥା ପରୋକ୍ଷରେ ସ୍ୱୀକାର କରିଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ। ଜମ୍ମୁ କାଶ୍ମୀରରେ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ହେଲେ ଏବେ ବର୍ଷା ଛାଡ଼ିଯିବା ପରେ ସ୍ଥିତି ସ୍ୱାଭାବିକ ହୋଇପଡ଼ିଛି। ପୁଣି ଥରେ ପର୍ଯ୍ୟଟକଙ୍କର ଗହଳି ଲାଗିଛି।